ରାଜ୍ୟ ସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶିଙ୍କ ହରିଶଙ୍କର ପରିଦର୍ଶନ। ବୁଧବାର ବଲାଙ୍ଗୀର ଖପ୍ରାଖୋଲରୁ ହରିଶଙ୍କର ବିଭିନ୍ନ ଗ୍ରାମମାନଙ୍କ ସମସ୍ୟା ଏବଂ ସ୍କୁଲର ସମସ୍ୟା ଓ ଲାଇନ୍ ସମସ୍ୟା ମାଧ୍ୟମରେ ବୁଝି ହରିଶଙ୍କର ମନ୍ଦିର ଦର୍ଶନାଭିମୁଖୀ ଗସ୍ତ କରିଥିଲେ।
ରହିଛି, ସେଥିରେ ଏକ ନମ୍ବର ହେଲା ତାର ସମାଧାନ ଲାଗି ଆମେ ତୁରେକେଲା ବ୍ଲକ ଘୁନେଶରୁ 33 KV line ଆମର ଲାଠୋରକେ ଆସବା। ଲାଠୋର ତାର ସାଙ୍ଗେ ସାଙ୍ଗେ କନେକ୍ସନ୍ ହେବା ଖପ୍ରାଖୋଲକେ ଏବଂ ଖପ୍ରାଖୋଲକେ ଲାଠୋର 33 KV line ଆସିଗଲେ ସିଆଡ଼ୁ ଆମର ଫିଡର ଆସବା ଏବଂ ଯେନ୍ ଇଲେକ୍ଟ୍ରିକାଲ ସମସ୍ୟା ଅଛି, ବାରମ୍ବାର ଲୋ ଭୋଲ୍ଟେଜ୍ ହେଉଛି କି ଇଣ୍ଟରପ୍ସନ୍ ହେଉଛି, ପାୱାର ଇଣ୍ଟରପ୍ସନ୍ ହେଉଛି, ସେ ସମସ୍ୟା ସମାଧାନ ହେଇଯିବା। ତାର ସାଙ୍ଗେ ସାଙ୍ଗେ ଖପ୍ରାଖୋଲ ଟାଉନରେ କେବୁଲ, ଲାଠୋରରେ କେବୁଲ ଏବଂ ଆମର ହରିଶଙ୍କର ମନ୍ଦିର ପରିସରରେ କେବୁଲ କରବାର୍ ଲାଗି ଆମେ ସବୁ ଆଜି ଏଷ୍ଟିମେଟ୍ ପଠାବାର୍ ଲାଗି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆଲୋଚନା ହେଇଛି। ତାର ସାଙ୍ଗେ ସାଙ୍ଗେ ଯେନ୍ ରହିଯାଇଛି ଲେଫ୍ଟ ଆଉଟ୍ ଭିଲେଜ୍ କି ପଡ଼ା କି ହ୍ୟାମଲେଟ୍ ରହିଯାଇଛି ବିଦ୍ୟୁତ ଅଭାବରେ, ସେ ଗାଁମାନଙ୍କୁ ବିଦ୍ୟୁତକରଣ ହେବା ଏବଂ ଯେନ୍ ଗାଁମାନଙ୍କୁ ଲୋ ଭୋଲ୍ଟେଜ୍ର ପ୍ରୋବ୍ଲେମ୍ ଅଛି ଆମର, ସେ ଗାଁମାନଙ୍କୁ ଟ୍ରାନ୍ସଫର୍ମର ଅପଗ୍ରେଡ଼େସନ୍ କରାଯିବା। ଆଉ ମୋଟାମୋଟି ଭାବରେ ଖପ୍ରାଖୋଲ ବ୍ଲକରେ ଯେହେତୁ ଏଇଟା ଗୋଟେ ମାଓ ଅଧ୍ୟୁଷିତ ବ୍ଲକ ଏବଂ ହାତୀ ଉପଦ୍ରବ ଅଞ୍ଚଳ ବି ଅଛି, ତେଣୁକରି 24 ଘଣ୍ଟା ବିଦ୍ୟୁତ ଯୋଗାଣ ଯେନ୍ତା ରହିପାରବା, ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ବ୍ୟବସ୍ଥା ରହିବା, ଭୋଲ୍ଟେଜ୍ ଠିକ୍ ରହିବା, ସେଥିର୍ଲାଗି ସବୁ ପ୍ରକାର ବ୍ୟବସ୍ଥା କରବାର୍ ଲାଗି ଆମେ ଆଜି ଆଲୋଚନା କରିଛୁଁ ଏବଂ ନିଶ୍ଚିତ ଭାବରେ କିଛି ଦିନ ଭିତରେ ଏଇ ସମସ୍ୟା, ବିଦ୍ୟୁତ ସମସ୍ୟାଟା ସମାଧାନ ହେଇଯିବା। ତାର ସାଙ୍ଗେ ସାଙ୍ଗେ ଆମର ପବିତ୍ର ହରିଶଙ୍କର ମନ୍ଦିର ଗନ୍ଧମାର୍ଦ୍ଦନ ପର୍ବତର ଯେନ୍ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 100 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ ମନ୍ଦିରର ଉନ୍ନତିକରଣ ଲାଗି ଏବଂ ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟକରଣ ଲାଗି, ଯେନ୍ଟାକି ଆମର ଆଜି ପୁରୀ ଜଗନ୍ନାଥ ମନ୍ଦିର, ହରିଶଙ୍କର, ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ସମଲେଇ ମନ୍ଦିର ଲାଗି ଯାହା ଯାହା କରିଛନ୍ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ଏବଂ ତାର ମନ୍ଦିରର ବିକାଶ କାର୍ଯ୍ୟକ୍ରମ, ସେ ହିସାବରେ ଆମେ ବି ଆଶା କରୁଛୁଁ ଯେ ହରିଶଙ୍କର, ଯେହେତୁ ହରିଶଙ୍କର ମନ୍ଦିର ସାରା ଭାରତରେ କାହିଁକିରି ସାରା ପୃଥିବୀରେ ଗୋଟେ ପବିତ୍ର ଧର୍ମପୀଠର ମାନ୍ୟତା ପାଇଛି ଏବଂ ସାରା ପୃଥିବୀର ଧାର୍ମିକ ଭାବନା ଜଡ଼ିତ ଅଛି, ତେଣୁ ହରିଶଙ୍କର ମନ୍ଦିରର, ହରିଶଙ୍କର ପରିସରର, ହରିଶଙ୍କର ସାଙ୍ଗେ ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା, ସଂରକ୍ଷଣ ଏବଂ ତାର ପୁନରୁଦ୍ଧାର ଲାଗି ଧାର୍ମିକ ପୀଠର ଆମେ ନିଶ୍ଚିତ ଭାବରେ ଭାରତ ସରକାରଙ୍କର ଯେନ୍ ରହିଛି ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ, ତାର ସାଙ୍ଗେ ଆଲୋଚନା କରିକିରି ବିଭାଗୀୟ କର୍ତ୍ତୃପକ୍ଷଙ୍କ ସାଙ୍ଗେ ଏଇଥର ଦିଲ୍ଲୀରେ।
ପାଟଣାରୁ କଞ୍ଚନ ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।